ଓଡ଼ିଶା ଓଡ଼ିଆ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସୁଶ୍ରୀ।
ବ୍ରାଉନସୁଗାର ରାକେଟ୍ ସହ 6 ଜଣ ଗିରଫ। କଟକ ଜିଲ୍ଲା ଲାଲବାଗ ଥାନା ପୋଲିସ ଓ ସ୍ପେଶାଲ ସ୍କ୍ୱାଡ୍ ଏସିପି ଅଜୟ ଦାସଙ୍କ ନେତୃତ୍ୱରେ ଲାଲବାଗ ଥାନା ଅଞ୍ଚଳରୁ ଏକ ବଡ଼ ଧରଣର ବ୍ରାଉନସୁଗାର ରାକେଟକୁ ଧରିବା ସହିତ 6 ଜଣ ଅପରାଧୀଙ୍କୁ ଗିରଫ କରାଯାଇଛି। କଟକ ଜିଲ୍ଲା ଲାଲବାଗ ଅଞ୍ଚଳରୁ ସ୍ୱତନ୍ତ୍ର ସ୍କ୍ୱାଡ୍ 1 କେଜି 159 ଗ୍ରାମ ବ୍ରାଉନସୁଗାର ଜବତ କରିବା ସହ 6 ଜଣଙ୍କୁ ଗିରଫ କରିଛି। ଏହି ରାକେଟ୍ ଜଳେଶ୍ୱରରୁ ବ୍ରାଉନସୁଗାର ଆଣି ପୁରୀ, ଜଗତସିଂହପୁର ଓ କେନ୍ଦ୍ରାପଡ଼ାକୁ ଚାଲାଣ କରୁଥିଲେ। ପଶ୍ଚିମବଙ୍ଗରୁ ଓଡ଼ିଶାର ଜଳେଶ୍ୱର, ବାଲେଶ୍ୱର ହୋଇ ଉପକୂଳ ଓଡ଼ିଶାକୁ ଆସୁଥିବା କୋଟି କୋଟି ଟଙ୍କାର ଧଳା ଜହରକୁ କଟକ ପୋଲିସ ଜବତ କରିବାରେ ସଫଳ ହୋଇଛି। ପୋଲିସ କମିଶନର କହିଛନ୍ତି ଯେ କଟକ ପୋଲିସର ସ୍ୱତନ୍ତ୍ର ସ୍କ୍ୱାଡ୍ ଦ୍ୱାରା ଗିରଫ ହୋଇଥିବା ଧଳା ଜହର ବ୍ୟବସାୟୀମାନେ ଏହାକୁ କଟକ ଦେଇ ପୁରୀ, ଜଗତସିଂହପୁର ଓ କେନ୍ଦ୍ରାପଡ଼ାକୁ ପଠାଇବାର ଯୋଜନା କରୁଥିଲେ। ଏହାର ଆନୁମାନିକ ମୂଲ୍ୟ 1 କୋଟିରୁ ଅଧିକ ହେବ। ପୋଲିସ କମିଶନର ଆହୁରି ମଧ୍ୟ କହିଛନ୍ତି ଯେ ଗତ 5 ମାସ ମଧ୍ୟରେ କଟକ, ଭୁବନେଶ୍ୱରରୁ ପୋଲିସ 6 କେଜି 300 ଗ୍ରାମ ବ୍ରାଉନସୁଗାର ଜବତ କରିସାରିଲାଣି। କେବଳ କଟକରୁ ଏହି ସମୟରେ 4 କେଜି 280 ଗ୍ରାମ ଜବତ ହୋଇଛି। ତେଣୁ ନିଶା କାରବାର ପ୍ରତି ପୋଲିସର କଠୋର ଆଭିମୁଖ୍ୟ ପାଇଁ ଏବେ ଏତେ ପରିମାଣର ବ୍ରାଉନସୁଗାର ଜବତ ହେବା ସହ 6 ମାସରେ 27 ଜଣ ଗିରଫ ହୋଇଛନ୍ତି। ଆଗକୁ କମିଶନରେଟ୍ ପୋଲିସ ଓ ସ୍ପେଶାଲ ସ୍କ୍ୱାଡ୍ ଟିମ୍ ଧଳା ଜହର କାରବାରରେ ଜଡ଼ିତ ବ୍ୟବସାୟୀ ଓ ଅଭିଯୁକ୍ତଙ୍କ ପ୍ରତି ଆହୁରି କଠୋର ଆଭିମୁଖ୍ୟ ଗ୍ରହଣ କରିବେ ବୋଲି ପୋଲିସ କମିଶନର ଚେତାବନୀ ଦେଇଛନ୍ତି। ମାହାଙ୍ଗା ବ୍ଲକରୁ ରମେଶ ସାହୁଙ୍କ report, Odisha Odia news.
Cuttack urban ପୁଲିସର ଗୋଟେ ଟିମ୍ ଲାଲବାଗ ଥାନାର ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଚଢ଼ଉ କରିଥିଲେ ଏବଂ ଏ ଚଢ଼ଉ କରି ସେମାନେ 6 ଜଣ ଲୋକଙ୍କୁ ଗିରଫ କରିଥିଲେ। ଏଇ ଯେଉଁ 6 ଜଣ ଲୋକଙ୍କୁ ଗିରଫ କରିଥିଲେ, ତାଙ୍କ ପାଖରୁ 1 କେଜି 159 ଗ୍ରାମ ବ୍ରାଉନସୁଗାର ଜବତ ହେଇଥିଲା। କଟକ ପୁଲିସର ଏଇ ଯେଉଁ କାମକୁ ଆମର ଏସିପି ସ୍ପେଶାଲ ସ୍କ୍ୱାଡ୍ ଅଜୟ ଦାସଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ କରାଯାଇଥିଲା ଏବଂ ଆମେ 6 ଜଣ ବ୍ୟକ୍ତିଙ୍କୁ ଏଇଥିରେ ଗିରଫ କରିଥିଲୁ। ଏଇ 6 ଜଣ ବ୍ୟକ୍ତିଙ୍କର କ୍ୟାରେକ୍ଟର ଆଣ୍ଟିସିଡେଣ୍ଟ ଭେରିଫାଇ କଲା ପରେ ଜଣାପଡ଼ିଥିଲା ସେମାନେ ଅନ୍ୟାନ୍ୟ କେସ୍ରେ ବି ଲିପ୍ତ ଅଛନ୍ତି।